ଆସନ୍ତାକାଲି ଭଞ୍ଜନଗରରେ ମତଦାନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଭଞ୍ଜନଗର ଉପକଣ୍ଠରେ ସୋରଡ଼ା, ଭଞ୍ଜନଗର ଏବଂ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଏଥିପାଇଁ ମୋଟ 722ଟି ବୁଥ୍ କରାଯାଇଛି। ତିନିଟି ନିର୍ବାଚନ ମଣ୍ଡଳୀରେ 30ଟି ମଡେଲ ବୁଥ୍ ଏବଂ ତିନିଟି ପିଙ୍କ ବୁଥ୍ କରାଯାଇଛି। ଭଞ୍ଜନଗର ପିଙ୍କ ବୁଥର ପ୍ରିଜାଇଡିଂ ଅଫିସରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଭଞ୍ଜନଗରଠାରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟରେ କରାଯାଇଥିବା ପିଙ୍କ ବୁଥରେ ଆମେ ଆସି ପହଞ୍ଚିଛୁ। ଭଞ୍ଜନଗର, ସୋରଡ଼ା ଏବଂ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି ଏବଂ ସମୁଦାୟ ଭଞ୍ଜନଗର, ସୋରଡ଼ା ଏବଂ ଆସିକା ନିର୍ବାଚନ ମଣ୍ଡଳୀରେ ସମୁଦାୟ 722ଟି ବୁଥ କରାଯାଇଛି। ସେଥିରୁ ଆସିକାରେ 42ଟି ସମ୍ବେଦନଶୀଳ ବୁଥ ରହିଛି ଏବଂ ଭଞ୍ଜନଗରରେ 40ଟି ଏବଂ ସୋରଡ଼ାରେ 39ଟି ସମ୍ବେଦନଶୀଳ ବୁଥ ରହିଛି। ଭଞ୍ଜନଗର ଉପଖଣ୍ଡର ଆସିକା, ଭଞ୍ଜନଗର ଏବଂ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରିଚାଳନା ପାଇଁ ପାଖାପାଖି 4332 ଜଣ ପୋଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଆମ ସହିତ ଅଛନ୍ତି ଭଞ୍ଜନଗର ପିଙ୍କ ବୁଥରେ ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା।
ଏଇଟା ଆମର ପ୍ରଥମ ପିଙ୍କ ବୁଥ୍ ହେବା ସହିତ ଏଇଟା ଆଦର୍ଶ ବୁଥ୍ ବି। କାଲି ପାଇଁ ଆମମାନଙ୍କର ଅଲମୋଷ୍ଟ କାମ ସରିସାରିଲାଣି। ଏବେ ଯାହା ବି ଯେତିକି ଅଛି ଆଜି ଭିତରେ ଆମେମାନେ ଚେଷ୍ଟା କରୁଛୁ ସରିବା ପାଇଁ। ସମସ୍ତେ ଆଗ୍ରହ ସହିତ, ଉତ୍ସାହ ସହିତ ଆମେ କାଲିର ଦିନକୁ ଅପେକ୍ଷା କରୁଛୁ। ଯେହେତୁ ଏଇଟା ମହିଳାମାନଙ୍କୁ ନେଇକି ପ୍ରଥମ ଥର କରାଯାଇଥିବା ପିଙ୍କ ବୁଥ୍ ବୋଲି ସମସ୍ତଙ୍କ ମହିଳାମାନଙ୍କ ଭିତରେ ଏଇଟା ନିଶ୍ଚିତ ଗୋଟେ ଆଦର୍ଶ ହେବ, ସେଇଟା ମୋର ଗୋଟେ ନିଜସ୍ୱ ଗୋଟେ ମତ। ଏଇଟା ଗୋଟେ ସଚେତନ ନିଶ୍ଚିତ ହେବେ, କାରଣ ଆମେ ଯେହେତୁ ଗୋଟେ ଟିମ୍ ୱାର୍କ ସମସ୍ତେ କରିଛୁ। ଆଉ କାଲିଠାରୁ ନେଇକି ଆଜି ଭିତରେ ଆମମାନଙ୍କର ସେମିତି କିଛି ଅସୁବିଧା ହେଇନି। ଆଉ ଯେଉଁ ମହିଳାମାନେ ବି ଆସିବେ ତାଙ୍କର ସେମିତି କିଛି ଅସୁବିଧା ହେବନି, ଆମର ସେମିତି ବ୍ୟବସ୍ଥା ଅଛି। ଆଉ ଯଦି ତାଙ୍କ ଭିତରୁ କିଛି ଅଶିକ୍ଷିତ ଲୋକ ବି ଆସୁଛନ୍ତି, ସେମାନେ କିପରି ସୁରୁଖୁରୁରେ ଭୋଟ ଦେଇକି ଯାଇପାରିବେ, ସେମାନେ ତାଙ୍କ ପାଇଁ ବି କିଛିଟା ବ୍ୟବସ୍ଥା ହେଇଛି। ଆମର ପ୍ଲାକେଟ୍ ବି ଲଗା ହେବ ସେମାନଙ୍କର, ଯେମିତିକି ଇଭିଏମ୍, ଆମର ଇଭିଏମ୍ ମେସିନ୍ ହଉ କି ଭିଭିପ୍ୟାଟ୍ ଏଥର ନୂଆ ଇନଭେଣ୍ଟ ହେଇଛି। ତ ଭିଭିପ୍ୟାଟ୍ ଲୋକଙ୍କୁ ପ୍ରାୟତଃ ବ୍ୟବହାରରେ ଟିକେ ଅସୁବିଧା ହେଇପାରେ। ତ ଭିଭିପ୍ୟାଟ୍ ସେମାନେ କିପରି ବ୍ୟବହାର କରିପାରିବେ, କେମିତି ସେମାନେ ଭିଜୁଆଲାଇଜ୍ ହେବ, ତ ତା ପାଇଁ ବି ଆମର ଇନଷ୍ଟ୍ରକ୍ସନ୍ ବାହାରେ ଦିଆହେଇଛି, ଯାହାଫଳରେ ସେମାନଙ୍କୁ କିଛି ଅସୁବିଧା ହେବ।
ଭିନ୍ନକ୍ଷମ ଯେଉଁ ମହିଳା ଅଛନ୍ତି କିମ୍ବା ବୃଦ୍ଧା ଅଛନ୍ତି, ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ତାଙ୍କ ପାଇଁ ଅଛି ଏଇଠି ଆମମାନଙ୍କ ବ୍ୟବସ୍ଥା ବି ଅଛି, ସେମାନେ ଯାଇପାରିବେ। ହ୍ୱିଲ୍ ଚେୟାର ବି ଆଜି ଆସିବ, ତ ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ ସେମାନେ ଯାଇପାରିବେ। କମ୍ପାର୍ଟମେଣ୍ଟ ଭିତରକୁ ସେମାନଙ୍କୁ ଏକା ଯିବାକୁ ପଡ଼ିବ, କାରଣ କମ୍ପାର୍ଟମେଣ୍ଟ ପାଖାପାଖି ହିଁ କେବଳ ହ୍ୱିଲ୍ ଚେୟାର ଯାଇପାରିବ। ଆଉ ତା ଆଗକୁ ଯେଉଁ ଲୋକ ଯିବ, ଯଦି ସେ କମ୍ପାନିୟନ ହେବ ତାହେଲେ ନେଇକି ଯିବ, ଆଉ ଯଦି ସେ ଲୋକଟା କମ୍ପାନିୟନ ନ ହୁଏ ତାହେଲେ ତାକୁ ମାନେ ଯେଉଁ ଭିନ୍ନକ୍ଷମ ମହିଳା ଥିବେ ତାଙ୍କୁ ଏକା ହିଁ ଯିବାକୁ ପଡ଼ିବ। ସେଠି କିଛି ଅସୁବିଧା ହେବନି, କାରଣ ଆମର ବୁଥଟା ଆମର ଯେଉଁ କମ୍ପାର୍ଟମେଣ୍ଟ ହେଇଛି ପାଖାପାଖି ହେଇଛି, ଆଉ ସୁବିଧା ବି ଅଛି, କିଛି ସେମିତି ଅସୁବିଧା ହେବନି।
ତେବେ ଆପଣ ଶୁଣୁଥିଲେ ଭଞ୍ଜନଗର ଠାରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ପ୍ରସ୍ତୁତ ହୋଇ ରହିଥିବା ପିଙ୍କ ବୁଥ ଏବଂ ଆଦର୍ଶ ବୁଥର ସୁରକ୍ଷା ବ୍ୟବସ୍ଥା ଏବଂ ନିର୍ବାଚନ ପରିଚାଳନା ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ ସରିସାରିଛି ଏବଂ ଏବେ ଅପେକ୍ଷା ଆସନ୍ତାକାଲି ସକାଳ 5:30ରେ ମକପୋଲ ଆରମ୍ଭ ହେବ ଏବଂ ପରବର୍ତ୍ତୀ 7ଟାରୁ ଭୋଟିଂ ଆରମ୍ଭ ହେବ, 7ଟାରୁ 4ଟା ପର୍ଯ୍ୟନ୍ତ ଆରମ୍ଭ ହେବ। ତେବେ ଏବେ ଅପେକ୍ଷା ଆସନ୍ତାକାଲିର ନିର୍ବାଚନୀ ଏବଂ ମତଦାନ ପରିଚାଳନାର ସୁବନ୍ଦୋବସ୍ତକୁ ନେଇ ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ସବ୍ୟସାଚୀଙ୍କ ସହ ରତ୍ନାକର ସାହୁ, କଳିଙ୍ଗ ଟିଭି।